ଅଛନ୍ତି ଗମ୍ଭୀରରେ ଶୋଇ।
ଆଣ୍ଟି, ସନା ଦିଦି ସବୁ ଡେକୋରେଟ୍ କରିଛନ୍ତି, ଦେଖନ୍ତୁ। ଆଣ୍ଟି ଘର ବ୍ଲକ୍ ଏଇଟା। ଆଣ୍ଟି ସବୁ ଡେକୋରେଟ୍ କରିଛନ୍ତି। ଏଇଟା ସବୁ କେତେ ସୁନ୍ଦର ଭାବରେ ବନାଇଛି, ଦେଖନ୍ତୁ ଖାଲି। ଦେଖ, ଲକ୍ଷ୍ମୀ ମା ମୁହଁ ପୁରା ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖ।
ଲକ୍ଷ୍ମୀ ମା ନୁହଁ, ଖୁଦୁରୁକୁଣୀ ମା।
ଖୁଦୁରୁକୁଣୀ ମା ଏତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ମୁହଁ ଦେଖ। ଦେଖ କେତେ ଡେକୋରେଟ୍ କରାହେଇଛି, ତା ଭିଡ଼ିଓ କରିଛି ମୁଁ। ଆଉ ବ୍ଲକ୍ କାହାର ଜାଣିଛ? ଆଣ୍ଟିଙ୍କର, ରଶ୍ମି ଆଣ୍ଟିଙ୍କର। ହଁ, ତାଙ୍କ ନାଁ ହେଲା ରଶ୍ମି ଆଣ୍ଟି। ଦେଖନ୍ତୁ, ଡେକୋରେଟ୍ କରାହେଇଛି ସବୁ। ଖୁଦୁରୁକୁଣୀ ମାକୁ ଦେଖାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ତୋର ହବ, ମୁଁ ତୋର। ମୋର। ଆବେ ଛିଣ୍ଡିଯିବ।
ତୁ ସେମିତି କାହିଁ କହୁଛୁ? ସେମିତି କାହିଁ କହୁଛୁ?
ଧୀରେ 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 ଧୀରେ।
ଗୋଟାଏ କରିନି, ଧୀରେ ଧୀରେ।
ନଖ ଏଠି ଟିକେ ଅଛି।
ଦେଖ, ଶ୍ରଦ୍ଧା ନୁହଁ ଉକୁଣି ବାଛୁଛି ବସିକିରି। ଖୁଦୁରୁକୁଣୀ ଓଷା ନ କରି ରସୁଣ ପିଆଜ ଖାଇକି କରୁଛି, ଉକୁଣି ବାଛୁଛି। ହେଇ ଶ୍ରଦ୍ଧା, ତୁ ଉକୁଣି ବାଛୁଛୁ?
ହଁ।
ହଉ। ହେଇ ଜଗନ ଆଜି ଯାଇନି ରେ ଡ୍ୟୁଟି। ଖୁଦୁରୁକୁଣୀ ପାଇଁ ଫୁଲ ଗୁନ୍ଥା ଚାଲିଛି। ଦେଖନ୍ତୁ କେତେ ପ୍ରକାର ଫୁଲ ଆସିଛି। ମନ୍ଦାର ଫୁଲ, ଟଗର ଫୁଲ, କନିଆରୀ ଫୁଲ, ଅପରାଜିତା ଫୁଲ, ସବୁ ପ୍ରକାର ଫୁଲ ମିଶେଇକିରି ଆମର ଏଠି ଝିଅ 2 ଜଣ ଗୁନ୍ଥୁଛନ୍ତି।
ହାରଟା ଦେଖେଇଲୁ ଟିକେ। ହାରଟା ଖୋଲିକି ଦେଖେଇଲୁ।
ୱା, ବହୁତ ସୁନ୍ଦର ହେଇଛି ଏଇ ହାରଟି, ବହୁତ ସୁନ୍ଦର ହେଇଛି। ମନ୍ଦାର ଫୁଲ ତ ପଛରେ ଆସିଲା, ସେଥିପାଇଁ ଗୋଟେ ଦିଆହେଇଯାଇଛି ହାରରେ। ଆଉ ସବୁ ପ୍ରକାର ଫୁଲ ମିଶେଇକିରି ଗୁନ୍ଥା ହେଇଛି।
ଆମର ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି। ଫୁଲ ଗୁନ୍ଥା ଗୁନ୍ଥି ସରିଲେ ତାପରେ ଆମର ଚିତା ପଡ଼ିବ। ଚିତା ପଡ଼ି ସାରିଲା ପରେ ସନ୍ଧ୍ୟାବେଳକୁ ପୂଜା ଆରମ୍ଭ ହେଇଯିବ। ଆଉ କେତେ ଗୁଡ଼େ ଗୋଟେ ହାର ଗୁନ୍ଥା ସରିଛି, ତାପରେ ଆହୁରି ଗୁନ୍ଥା ହେବ ବୋଲି ଚାଲିଛି ବ୍ୟବସ୍ଥା। ଆଉ ଗୋଟେ ଖାଲି ମନ୍ଦାରରେ ଗୁନ୍ଥା ଚାଲିଛି। ଆଉ ଏଠି ଆମର ପୂଜା ଚିତା ପକଉଛି। ଦେଖ, ବହୁତ ସୁନ୍ଦର ହେଇଛି ଚିତା। ଝୋଟି ଆମର ବହୁତ ସୁନ୍ଦର ହେଇଛି। ସେ ତା ଚୁପଚାପ ବସିକି ଚିତା ପକଉଛି, କାହାକୁ କିଛି କହୁନି। ଆଉ ସବୁ ଝିଅମାନେ ସେପଟରେ କ'ଣ କରୁଛନ୍ତି, କିନ୍ତୁ ଇଏ ଜଣେ ମାତ୍ର ଚିତା ପକଉଛି। ବହୁତ ଚିତା ପକେଇଲେ ଘେସରା ହେଇଯାଉଛି, ସେଥିପାଇଁ ଅଳ୍ପ ଚିତା ପଡ଼ୁଛି। ସଜାସଜି ସରିଲା ପରେ ଚିତା ପଡ଼ିଲା। ଚିତାଟା ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ, ତାକୁ ଆମେ ଫ୍ୟାନ୍ ଲଗେଇ ଶୁଖେଇ ଦେଉଛୁ। ଏବେ ତ 4ଟା ବାଜିଛି, 4ଟା ବାଜିଛି। ସେ ଜଲ୍ଦି ଜଲ୍ଦି ଶୁଖିଲେ ଆମର ପୂଜା ଆରମ୍ଭ ହେଇଯିବ, କାହିଁକିନା ଏଇଟା ଶେଷ ପାଳି ନା। ମାନେ ଫାଷ୍ଟରେ ଗୋଟେ ଖୁଦୁରୁକୁଣୀ ଆସେ ଏବଂ ଶେଷରେ ଗୋଟେ ଖୁଦୁରୁକୁଣୀ ଆସେ। ଆମେ ବହୁତ ମାନେ ମାର୍କେଟ ବୁଲି ବୁଲି ଖୁଦୁରୁକୁଣୀ ଖୋଜିଲୁ, ମିଳିଲାନି। ଆଉ ଯେଉଁଟା ବି ମିଳିଲା ପୁରା ଛୋଟଟା। ତେଣୁକରି ଆମେ କ'ଣ କଲୁ ନା, ଆଉ ଖୁଦୁରୁକୁଣୀ ନ ଆଣିକି ଆମର ମାଟିରେ ବନେଇଦେଲୁ ଖୁଦୁରୁକୁଣୀ ମାଟିରେ। ଦେଖନ୍ତୁ, ଏଇଠି ଖୁଦୁରୁକୁଣୀ ମାଟିରେ ବନେଇ ଦେଇକି ତାଙ୍କୁ ସିନ୍ଦୁର ଶଙ୍ଖା ଲଗେଇକି ସବୁ ଘୋଡ଼ାଘୋଡ଼ି କରିଦେଉଛୁ, ଶାଢ଼ୀ ଫାଢ଼ୀ ପିନ୍ଧେଇକି। ଆଉ ଏଇଥିରେ ଆମେ ପୂଜା କରିବୁ। ଏଇ ଛୋଟ ଖୁଦୁରୁକୁଣୀଟି ମାଟିରେ ବନେଇକିରି ପୂଜା କରିବୁ। ଆମର ଏ ତ ମେନ୍ ଠାକୁର ନା, ମାଟିରେ ତିଆରି କରିବାଟା କିନ୍ତୁ ଠିକ୍। ଏଇଟା ମାଟିରେ ଟିକେ ମାନେ ଛାଞ୍ଚରେ ଗଢ଼ିକିରି ଟିକେ କଲର୍ ଫଲର୍ ଦେଇ ସୁନ୍ଦର କରୁଛନ୍ତି। ଆମେ ଖାଲି ମାଟିରେ ଠାକୁର ଗଢ଼ିକି, ଆମେ ନିଜେ ନିଜେ ହାତରେ ଗଢ଼ିକିରି ଆମେ ତାଙ୍କୁ ସଜେଇ ସାଜେଇକିରି ଆମର ଏଠି ଆମର ଡିଜେ ଲାଇଟ୍ ଲାଗିଛି। ଭଲସେ ଦେଖନ୍ତୁ କି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଲାଇଟ୍ ଜଳୁଛି। ଇଏ ଆମର ତ ଲାଇଟ୍ ଲଗେଇ ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଆଉ ଆମର ଠାକୁରଙ୍କୁ ସଜାସଜି କରୁଛୁ। ଆମର ଶଙ୍ଖା, ସିନ୍ଦୁର, ଚନ୍ଦନ, କଳା ସବୁ ଦେଇକି, ଫୁଲହାର, ଶାଢ଼ୀ ସବୁ ଦେଇକି ଆମେ ଠାକୁରଙ୍କୁ ସଜାସଜି କରୁଛୁ। ପୂଜା ଷ୍ଟାର୍ଟ କରିଦେଲୁ। ଆମେ ଯେଉଁ ଡେକୋରେଟ୍ କରିଛୁ, ଆମର ଟିକେ ଜାଗା ଛୋଟ ଥିବାରୁ ଆମେ ଛୋଟ ଡେକୋରେଟ୍ କରିଛୁ। ବଡ଼ ଜାଗା ହେଇଥିଲେ ଆମେ ବଡ଼ ସେ ଡେକୋରେଟ୍ କରିଥାନ୍ତୁ, କିନ୍ତୁ ଆମର ଠାକୁର ଭିତରେ ରହିଗଲେ। ଆମେ ଜଣେ ଠିଆ ହେଇକି ହିଁ ଠାକୁର ସଜାସଜି କରିପାରିବ, ଆଉ ଆମେ ସମସ୍ତେ ଠିଆ ହେଲେ ଜାଗା ହେବନି। ତେଣୁକରି ମୁଁ ସଜାସଜି କରିଦେଉଛି, ତାପରେ ସେମାନେ ସବୁ ଆଳତି କରିବେ ଆଉ ପୂଜାପୂଜି ଆରମ୍ଭ କରିବେ। ଆଉ ଦେଖନ୍ତୁ କେତେ କମ୍ ଛୋଟ ଜାଗା, କେବଳ ଜଣେ ହିଁ ଏଠି ଠାକୁରଙ୍କୁ ସଜାସଜି କରିପାରିବ। ଭିତରେ ଆମର ସିନ୍ଦୁର, ଚନ୍ଦନ, ଶଙ୍ଖା ସିନ୍ଦୁର। ଏଠି ପୂଜା ବସିଛି, ଏଠି ସୋନା ବି ଏଠି ବସିଛି, ଆଉ ସମସ୍ତେ ସେପଟେ ଠିଆ ହେଇଛନ୍ତି। କ'ଣ କରିବା ଯିବ, ଆମର ଜାଗା ତ ଛୋଟ, ଆଉ କ'ଣ କରିବା। ଏଇଠି ପୂଜା ମୋବାଇଲରେ ଖୁଦୁରୁକୁଣୀ ବହି ଗୀତ ଲଗେଇଛି। ଦେଖନ୍ତୁ, ଠାକୁର ସଜା ହେଇଗଲେ। ଖାଲି ମନ୍ଦାର ଫୁଲରେ ଆମେ ତଳ ସବୁ ସଜାସଜି କରୁଛୁ। ଠାକୁରଙ୍କ ପାଦ ତଳେ ଖାଲି ମନ୍ଦାର ଦେଉଛୁ। ଏଠି ଆମର କୁନି ଠାକୁରଟି ଅଛି। ଏଠି ହେଇ ଆମର କୁନି ଠାକୁରଟି ଆମେ ମାଟିରେ ଗଢ଼ିକି ଥୋଇଛୁ। ଆପଣମାନେ ବି ଯଦି ଏମିତି ଠାକୁର ନ ପାଇବେ, ଆପଣମାନେ ବି ଏମିତି କାଦୁଅରେ ବନେଇଦେବେ, ପୁରା ଚିକଟା ମାଟି ଦେହରେ ବନେଇଦେବେ। ଠାକୁର ନ କିଣିଲେ ବି କାଦୁଅରେ ବନେଇଦେଲେ ହେବ। ଆପଣମାନେ ଥରେ ବନେଇକି ଦେଖନ୍ତୁ, ତାପରେ କହିବେ ଆଉ କେତେ ସୁନ୍ଦର ଲାଗୁଛି ଏଇ ଛୋଟ ଆମର ମୂର୍ତ୍ତି ମାଟି, ଯେଉଁଟା ଆମେ ହାତରେ ଗଢ଼ିକିରି ତାକୁ ସଜାସଜି କରିକିରି ଆମେ ଥୋଇଛୁ, ବହୁତ ସୁନ୍ଦର ଲାଗୁଛି। ଏଇଠି ଆମର ଖୁଦୁରୁକୁଣୀଙ୍କୁ ସିନ୍ଦୁର ଚନ୍ଦନ ଦେଇ ସାରିଲା ପରେ ଆମର ସମସ୍ତେ ମୁଣ୍ଡରେ ସିନ୍ଦୁର, ଚନ୍ଦନ, କଳା ମାରୁଛନ୍ତି, ସମସ୍ତେ ପିନ୍ଧୁଛନ୍ତି। ଏଇଟା ହେଉଛି ଆମର ପରମ୍ପରା ଏବଂ ନିୟମ। ଠାକୁର ଲଗେଇ ସାରିଲା ପରେ ଆମେ ସମସ୍ତ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇବୁ। ଏଠି ସବୁ ଝିଅମାନେ ବି ସବୁ ଚନ୍ଦନ ସିନ୍ଦୁର, ମାନେ ଝିଅମାନଙ୍କୁ ସବୁ ମୁଁ ଲଗେଇ ଦେଉଛି ଚନ୍ଦନ ସିନ୍ଦୁର। ଏଠି ଆମର ଝୁଣା ଲଗା ହେଲା, ଦୀପ ବି ଲଗା ସରିଲାଣି। ତାପରେ ଆମର ଆଳତି ହେବ। ଆଳତି ପରେ ଆମର ବହି ବୋଲା ହେବ। ଆଉ ଏଠି ଆଳତି କଲେ ସବୁ ଝିଅମାନେ।
ଝୁଣା ଝୁଣା ଝୁଣା।
ଅନେଇଲୁ। ଧଇଲ ଟିକେ ମୁଁ।
ହେ ପ୍ରଭୁ, ଶ୍ରଦ୍ଧା ଟିକେ ବୁଦ୍ଧି ଦିଅ ଯେମିତି ମାଇକିନାରେ ଝୁଅଟା ହଉ।
ବହି ଖୋଲା ହେଇସାରିଲାଣି ବୋଧେ?
ହବ।
ଟିକେ ଡେରିରେ ହବ।
ଦେଖ ଆମ ଘଣ୍ଟି ଦେଖୁନ, ଆମ ଘଣ୍ଟି ଦେଖୁନ, ଡିଜିଟାଲ ଘଣ୍ଟି।
ଆଉ ତୁ ଘଣ୍ଟି ମାନେ ମୁଁ ଏପଟେ ତଳେ ଘଣ୍ଟିଟା ବଜେଇଦେବି। ତଳ ଘଣ୍ଟିଟା ଆଣେ, ତୁ ସେତିକି ଘଣ୍ଟି ମାନେ ମୁଁ ଘଣ୍ଟି ବଜେଇବି।
ଷ୍ଟପ୍।
ଶ୍ରଦ୍ଧା, ଅନେଇଲୁ। Hello guys.
କହୁଛି ଆଜି ଆମର ହଉଛି କଣ କହିଲୁ, କଣ ନାଇଁ, କି ଓଷା କହିଲୁ?
ଖୁଦୁରୁକୁଣୀ।
ମାଣ ଓଷା ନା କଣ?
ସେ ଆଇଲାଇନର କିଏ ଲଗେଇଛି?
ମୁଁ ଲଗେଇ ଦେଇଛି।
ଆଇଲାଇନର।
ମୋ ଆଣ୍ଟିର ବ୍ଲଗ ଲାଇକ୍, ସବସ୍କ୍ରାଇବ, ସେୟାର କର।
କଣ କଣ ଲାଇକ୍, ସେୟାର, ସବସ୍କ୍ରାଇବ କର।
ସବସ୍କ୍ରାଇବ।
Like, subscribe, comment, share.
ଅଧା ହିନ୍ଦୀ ଶିଖିକି ଯାଇଛି, ଯଦି ଆଉ ଥାନ୍ତା ପୁରା ଅଷ୍ଟ୍ରେଲିଆ ହେଇଯାଇଥାନ୍ତା।
Africa, Australia.
ତୁ ହିନ୍ଦୀରେ କହୁନୁ, ସେ ଶୁଣିବେ। ପୂଜା ସରିଲାଣି?
ହେଁ।
ପୂଜା ସରିଲାଣି?
ପୂଜା ସରି ସାରିଲାଣି ପୁରା। ବହି ପଢା ହବ, ସାନିଆ କାଇଁ ହଉଛି? ଏଇନା ପଢା ହବ।
हमारा है।
ସବିତା ଏତେବେଳେ ଆଉଛନ୍ତି।
ଆଉ ତ କାଇଁ ଭିଡ଼ିଓ କରୁନୁ?
ମାମା, ଦେଖିଆ, ଠିଆ ହେଲୁ। ଏ ମାମା ଶାଢ଼ୀ ପିନ୍ଧିଛି। ତିନି ଜଣ ଠିଆ ହେଲେ ଗୋଟେ ଫଟୋ ଉଠେଇବା। ତିନି ଜଣ, ମାମା ମଝିରେ ଠିଆ ହେଇଯା। ହଁ, ଠିଆ ହେଇଥା। ଆରେ ଗୋଟେ କରେଇକି ଉଠା।
ଅଛନ୍ତି ଗମ୍ଭୀରରେ ଶୋଇ, ସାଧବ ଫେଳିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବାନ ଖଟିଲା, ତାମ୍ବୁଳ ପାନ କି ନ ଦେଲା। ଗବା କି ନ ଦେଇଛି ମାଳି, କିଏ ବା ତତେ ଦେଲା ଗାଳି? ତୋତେ କି ବିଭା କରାଇବା, କାହିଁକି ରୁଷି ଅଛୁ ଅବା? କଥା ନ କହି କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତ ବୋଇ, ଶୋଇଛି ମାନବର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ କହିଲେ, କେବେ ନ ଉଠାଇ ବାଳି, କୁଟୁମ୍ବ ଯାକ ମନେ ଭାଳି।
ତରତର କାଇଁ ହଉଛ?
ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତ ପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମତେ। ନଦେଲେ ନ ଖାଇବି ଭାତ, ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର କହିଲେ। ଏଛାର କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାଏ। କାଲି ଭିତରେ ଗଢ଼ାଇବି।
15 ଦିନେ ଚାନ୍ଦ ଦେବୀ ଖେଳ ହେଳା ନ କରିବୁ, ତୁମକୁ ଦେଖିକରି ଆମ୍ଭେ ହେଳାରେ ରହିଥିଲୁ ତମ୍ଭେ, ଯେବେ ଯାଉଛ ବାଣିଜ୍ୟରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଓଁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ତେଣୁ ମୁଁ ଏଠାକୁ ଆଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି। କେବେ କୁମାରୀ ଚାଲ ଯିବା, ଭାଇଙ୍କୁ ସମସ୍ତ କହିବା। ଶୁଣି ଆନନ୍ଦ ତ ହୋଇ, ଅଧକେ ଚକ୍ଷୁଦାନ ପାଇ। ଚାତକ ପିନାକୀ ନୀଳ, ଜାନକୀ ଦେଖି ରାଜକୋର। ଭାଇ ଭଉଣୀ ବେଗି ପାରେ ବୋଇତେ ପ୍ରବେଶ ହୋଇ।
ସରିଗଲା।
ଠିକ ଅଛି, ଆଉ ଅଧେ ଅଛି। ତା ଦେହରେ ପୁଣି କଣ ରିଦିମ୍ ଚେଞ୍ଜ ହେଇଯାଉଛି। ସେ ତାକୁ କହୁଛି କୋଉ ସ୍ୱରରେ ଗାଇବା, ସେ କହୁଛି କୋଉ ସ୍ୱରରେ ଗାଇବା, ଗୋଟେ ନିଶ୍ୱାସରେ ଗାଇ ଦଉଛନ୍ତି। ଆଗରୁ ଯୋଉ ମାଇକରେ ହୁଏ ସେଇଟା ଭଲ ଲାଗେ।
ଏଟା କଣ କଳା ଦେଖାଯାଉଛି?
ହାଁ? କାହାର ସେଟା?
ବଡ କୁଣ୍ଡ ମାମା କାଇଁ?
ରୁହ, ମୁଁ ଆଣୁଛି।
ଭିଡିଓ ହଉଛି, ସେ ପୁରା
ସୋନୁର ବଢିଆ ଅଛି।
ତା ଦେହରେ
ନାଇଁ, ତମର ଅଛି।
ଆର ବର୍ଷ ଭୋଟ ଦେବେ ଆଉ।
ଦିଆସିଲି ମାରିକି ଆଳତି ଲଗା।
ତା ଦେହରେ ଟିକେ ପାଣି ପକେଇ ଦିଅ, ଖଇ ଅଧିକା ଅଛି, ସେ ସେନ୍ତରା ଭଳିଆ ଲାଗିବ। ଟିକେ ପାଣି ପକେଇ।
ଆଳତି ନିଅ। ନିଅ, ଆଳତି ନିଅ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ଓଁ ମା କସି ଦୁଃଖ ବା ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।